Hello everyone, I am Sandhya and welcome to Digital Odisha. ଆଜିର ସେସନ୍ରେ ଆମେ ଓଡ଼ିଆ ଡିସ୍କସନ୍ କରିବା, ମତଲବ ଆଜି ଓଡ଼ିଆ କ୍ଲାସ୍ ଅଛି, ଠିକ୍ ଅଛି। ତ ଆଜି ଓଡ଼ିଆରେ ଆମେ କାରକ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକୁ ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବାର ଅଛି। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍, ଆନ୍ସର୍ ଦିଅନ୍ତୁ। ନଦୀରେ ପ୍ରଚୁର ଜଳ ଅଛି, ତ ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ନଦୀରେ ମାନେ ଏଇଟା କେଉଁ କାରକ ହେଇକି ଅଛି? ତ ଆମେ ଜାଣିଛେ କାରକ ଆମର ପ୍ରଥମେ କେତେ ପ୍ରକାର କାରକ ଆମେ ଜାଣିଛେ 6 ପ୍ରକାର: କର୍ମକାରକ, କର୍ତ୍ତାକାରକ, କରଣକାରକ, ଦେନ୍ ଅପାଦାନ କାରକ, ସମ୍ପାଦନ କାରକ, ଅଧିକରଣ କାରକ। ତ 6 ପ୍ରକାର ଆମେ ଜାଣିଛେ। ଆଉ ବିଭକ୍ତି ହେଉଛି ଆମର 7 ପ୍ରକାର। ଯେତେବେଳେ ଆମେ କରଣ କାରକ ଯେତେବେଳେ କରୁଛେ, ସେତେବେଳେ ଦ୍ୱାରା ଯେତେବେଳେ ୟୁଜ୍ କରୁଛେ, ସେତେବେଳେ କରଣ କାରକ ଆମେ ୟୁଜ୍ କରିପାରିବା। ବଟ୍ ଅଧିକରଣ କାରକ କହିଲେ, ଅଧିକରଣ କାରକ ମୁଖ୍ୟତଃ 3 ପ୍ରକାର। ଅଧିକରଣ କାରକ ମୁଖ୍ୟତଃ 3 ପ୍ରକାର। ଫାର୍ଷ୍ଟ ହେଉଛି ଆମର ସ୍ଥାନାଧିକରଣ ରହିବ, ଦେନ୍ କାଳାଧିକରଣ ରହିବ, ଆଉ ବିଷୟାଧିକରଣ ରହିବ। ତ ସ୍ଥାନ, କାଳ, ବିଷୟ ମାନେ କହିଲେ, ସ୍ଥାନ କହିଲେ ଯେଉଁ ସ୍ଥାନରେ ସେ ଜିନିଷ ହେଉଛି, କାଳ କହିଲେ କେଉଁ ସମୟରେ ସେଇଟା ହେଉଛି, ଆଉ ବିଷୟାଧିକରଣ କହିଲେ ଗୋଟେ ଜିନିଷରେ ଜଣେ ଅତି ପାରଙ୍ଗମ ଥିବ, ମତଲବ ମୁଁ ଗଣିତ ବିଦ୍ୟାରେ ପାରଙ୍ଗମ ଯେଉଁଟା କୁହାଯାଏ, ତ ବିଦ୍ୟାରେ ପାରଙ୍ଗମ, ତ ସେଥିପାଇଁ ସେଟାକୁ ବିଷୟାଧିକରଣ ବୋଲି କୁହାଯାଏ। ତ ଆମେ ଏତିକି ହେଲା ଥିଓରି। ତ ଏବେ ଆମେ ଆସିବା ପାଠକୁ କି ନଦୀରେ ପ୍ରଚୁର ଜଳ ଦେଇଛି, ତ ନଦୀରେ ଦେଇଛି, ତ ଅବଭିୟସଲି ଏଇଟା କରଣ କାରକ ତ କେବେ ହେଇପାରିବନି। ନଦୀରେ ମାନେ ନଦୀ ଦ୍ୱାରା ତ ପ୍ରଚୁର ଜଳ କେବେ ହେବନି ନା। ତ ନଦୀରେ ମାନେ ନଦୀ ଗୋଟେ ସ୍ଥାନର ନା, ତ ନଦୀରେ ଅଛି, ତ ଏଇଟା ହେବ ଅଧିକରଣ କାରକ। ଠିକ୍ ଅଛି, ଏଇଟା ହେବ ଅଧିକରଣ କାରକ। ନେକ୍ସଟ, ଦକ୍ଷ ପ୍ରଜାପତି ପାର୍ବତୀକୁ ଶିବଙ୍କୁ ଅର୍ପଣ କଲେ। ତ ଏଠି ଶିବଙ୍କୁ ଅଛି, ଶିବଙ୍କୁ ଅର୍ପଣ କଲେ। ଆମେ ଜାଣିଛେ କେଉଁଟା ଦୁଇଟା କାରକରେ ଆସେ। ଗୋଟେ ହେଉଛି ଦ୍ୱିତୀୟ, ଗୋଟେ ହେଉଛି କର୍ମକାରକରେ ଆସେ, ଗୋଟେ କର୍ମକାରକରେ ଆସେ, ଆଉ ଗୋଟେ ସମ୍ପ୍ରଦାନ କାରକରେ ଆସେ। ନାଇଁ, ଗୋଟେ କର୍ମକାରକରେ ଆସେ, ଆଉ ଗୋଟେ କର୍ମକାରକରେ, ଆଉ ଗୋଟେ ସମ୍ପ୍ରଦାନ କାରକରେ ଆସେ। ଦୁଇଟା କାରକରେ ଆସେ। ତ କର୍ମକାରକରେ ଯେଉଁଟା ହୋଇଥାଏ ସେଇଟା ଦ୍ୱିତୀୟ ବିଭକ୍ତି ପାଇଁ ହୁଏ, ଆଉ ସମ୍ପ୍ରଦାନ କାରକ ପାଇଁ ଯେଉଁଟା ହୁଏ ସେଇଟା ଚତୁର୍ଥୀ ବିଭକ୍ତି ପାଇଁ ହୁଏ। ବଟ୍ ଆମକୁ ଦେଖିବାର ଅଛି ଏଠି କେଉଁଟା କେଉଁ ୱେରେ ଆମେ ୟୁଜ୍ କରିଛେ। ତ ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆମେ କୌଣସି ଜିନିଷ ଜଣକୁ ଦାନ କରୁଛେ, ବଟ୍ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଉଛେ, ସେଇଟା ହେଉଛି ଆମର କ'ଣ ମାନେ ସମ୍ପ୍ରଦାନ ଚତୁର୍ଥୀ। ମତଲବ ଯେମିତି ଆଉ ମନେକର ମୁଁ ରାମକୁ ବହିଟା ଦେଲି, ତ ରାମକୁ ଦେଲି ମାନେ ସିଏ ମୋତେ ଆଉଥରେ ରିଟର୍ଣ୍ଣ କରିବ ନା, ତ ସେଇଟା ହେଲା କ'ଣ ଦ୍ୱିତୀୟ ବିଭକ୍ତି, ମାନେ କର୍ମକାରକ ହେବ। ବଟ୍ ମୁଁ ଭିକାରୀକୁ ଭିକ ଦେଲି, ତ ଭିକାରୀକୁ ଭିକ ଦିଆହେଉଛି ମାନେ ସେ ତ ମୋତେ ଆଉ ରିଟର୍ଣ୍ଣ କରିବନି, ତ ସେଇଟା ହେବ କ'ଣ ସମ୍ପ୍ରଦାନ ଚତୁର୍ଥୀ। ତ ଏଠି ତ ଦକ୍ଷ ପ୍ରଜାପତି ପାର୍ବତୀକୁ ଶିବଙ୍କୁ ଅର୍ପଣ କଲେ, ମାନେ ପାର୍ବତୀ ଯେହେତୁ ତାଙ୍କ ସ୍ତ୍ରୀ, ଅବଭିୟସଲି ଦକ୍ଷ ପ୍ରଜାପତି ସବୁବେଳେ ମାନେ ତାଙ୍କ ସ୍ତ୍ରୀକୁ ହିଁ ତାଙ୍କୁ ଦାନ କରିଦେଲେ ନା, ସେ ତ ଆଉ ଫେରେଇବେନି ତାଙ୍କ ସ୍ତ୍ରୀକୁ। ତ ସେଥିପାଇଁ କ'ଣ ହେଲା ନା ପାର୍ବତୀ ହେଲେ, ତ ପାର୍ବତୀ ଶିବଙ୍କୁ ଅର୍ପଣ କଲେ ମାନେ ଏଠି ସମ୍ପ୍ରଦାନ କାରକ ହେବ। ଠିକ୍ ଅଛି, ଦେନ୍ ନେକ୍ସଟ ଯିବା। କାଠୁରିଆ କୁରାଡ଼ିରେ ଗଛକୁ ହାଣୁଛି। ଏଠି ଆସିଲା କ୍ୱେଶ୍ଚିନ୍। ତ ସେଠି ଥିଲା ଆମମାନଙ୍କର ନଦୀରେ ପ୍ରଚୁର ଜଳ ଅଛି, ଏଠି ଅଛି କାଠୁରିଆ କୁରାଡ଼ିରେ ଗଛକୁ ହାଣୁଛି। ତ କାଠୁରିଆ କୁରାଡ଼ିରେ ହାଣୁଛି, ସେଠି ବି ରେ ଥିଲା, ଏଠି ବି ରେ ଥିଲା, ବଟ୍ ଡିଫରେନ୍ସ କ'ଣ ଅଛି ସେଇଟା ଏବେ ଦେଖିବା। ତ ସେଠି ଥିଲା ନଦୀରେ, ତ ନଦୀ ଗୋଟେ ସ୍ଥାନ ଥିଲା ନା, ତ ସେଥିପାଇଁ ସେଇଟା ଅଧିକରଣ କାରକ ଥିଲା। ବଟ୍ ଏଠି ଅଛି କାଠୁରିଆ କୁରାଡ଼ିରେ ଗଛକୁ ହାଣୁଛି, ମତଲବ କୁରାଡ଼ି ଦ୍ୱାରା ଗଛକୁ ହାଣୁଛି ନା। ତ ଏଠି ମୁଁ କହିଥିଲି ଦ୍ୱାର କିଛି କୌଣସି ଜିନିଷକୁ ୟୁଜ୍ କରିବା ପାଇଁ ଯଦି କିଛି ମାନେ କିଛି ଜିନିଷ ଆମେ କାହା ଦ୍ୱାରା ୟୁଜ୍ କରୁଛେ, ତ ସେଇଟାକୁ ଆମେ ତୃତୀୟ କରଣକାରକ ବୋଲି କହିଥାଉ। ସେଇଟା ତୃତୀୟ ବିଭକ୍ତିରେ ହିଁ ୟୁଜ୍ କରାଯାଏ। ଠିକ୍ ଅଛି, ତ କୁରାଡ଼ିରେ ମାନେ କୁରାଡ଼ି ଦ୍ୱାରା ହଣା ହେଉଛି ଯେହେତୁ, ତ ଏଇଟା କରଣକାରକ ହେବ। ଠିକ୍ ଅଛି, ଦେନ୍ ନେକ୍ସଟ, ରାଜା ଶତ୍ରୁଠାରୁ ପରାଭବ ପାଇଲେ। ରାଜା ଶତ୍ରୁଠାରୁ ପରାଭବ ପାଇଲା ମାନେ ଶତ୍ରୁଠାରୁ ଆମେ ଜାଣିଛେ ରୁଟା କେଉଁଠି ହୁଏ? ଅପାଦାନ କାରକରେ ପଞ୍ଚମୀ ହୁଏ, ମାନେ ପଞ୍ଚମୀ ବିଭକ୍ତିରେ ଅପାଦାନ କାରକ ହୁଏ। ତ ରୁ ଯେହେତୁ ଆମର ଆସିଲା, ତ ଅବଭିୟସଲି ଆଖି ମୁଜିକି ସବୁ କ'ଣ କରିବେ ନା ଅପାଦାନ କାରକରେ ରାଇଟ୍ କ୍ଲିକ୍, ମତଲବ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେନ୍ ନେକ୍ସଟ, ଆମ ଗାଁରେ ବର୍ଷରେ 2 ଥର ମହୋତ୍ସବ ପାଳିତ ହୁଏ। ଆମ ଗାଁରେ ବର୍ଷରେ, ଏଠି ଦୁଇଟା ଜିନିଷ ଆସୁଛି, ଗୋଟେ ଗାଁରେ ଅଛି ଆଉ ଗୋଟେ ବର୍ଷରେ ଅଛି। ବଟ୍ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବାର ଅଛି ବର୍ଷରେ, ମୋର ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି ଗାଁରେ। ତ ଏଠି କ'ଣ ହେଇପାରିବ ବର୍ଷରେ? ଫାର୍ଷ୍ଟ କ'ଣ ହେଇପାରିବ ବର୍ଷରେ? ମାନେ ଗୋଟେ ସମୟର ଅନୁସନ୍ଧାନ ଆମେ ପାଇଲେ ନା। ତ ବର୍ଷରେ ତ ମୁଁ କହିଥିଲି, ବର୍ଷରେ ଯେହେତୁ ଆମର ଅଧିକ ସପ୍ତମୀ ବିଭକ୍ତି ବା ଅଧିକରଣ କାରକଟା ତିନିଟା ଭାଗରେ ଭେଦ ହୋଇଛି। ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ କାଳାଧିକରଣ, ଗୋଟେ ବିଷୟାଧିକରଣ। ଯେହେତୁ ବର୍ଷରେ ଗୋଟେ ସମୟର ଦେଉଛି, ତ ଅବଭିୟସଲି ଏଇଟା ସ୍ଥାନାଧିକରଣରେ ହେବ, ସରି, ସମୟାଧିକରଣରେ ହେବ ବା କାଳାଧିକରଣରେ ଅଧିକରଣେ ସପ୍ତମୀ ହେବ। ଠିକ୍ ଅଛି। ଆଉ ଗାଁରେ, ଅବଭିୟସଲି ଗାଁରେ ମାନେ ତ ଗୋଟେ ସ୍ଥାନ ଦେଖାଉଛି, ଏଇଟା ବି ସପ୍ତମୀ ବିଭକ୍ତି ହେବ। ଠିକ୍ ଅଛି। ଦେନ୍ ଏଠାରେ ଅସନା ପକାଅ ନାହିଁ। ଏଠାରେ ମାନେ ଏହି ଜାଗାରେ, ତ ଜାଗା ମାନେ ସ୍ଥାନ, ସ୍ଥାନ ମାନେ ସ୍ଥାନାଧିକରଣ। ଠିକ୍ ଅଛି। ହଁ, ନେକ୍ସଟ, ପରମବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ। ପରମବ୍ରହ୍ମଙ୍କ ଠାରୁ ମୁଁ କହିଥିଲି, ରୁ ପାଇଲେ ମାନେ ଆଖି ମୁଜିକି ଆପଣମାନେ ଅପାଦାନ କାରକରେ କ୍ଲିକ୍ କରିନେବେ, ରୁ ପାଇଲେ ମାନେ ହିଁ। ଠିକ୍ ଅଛି। ନେକ୍ସଟ, ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ଉଦ୍ୟାନରେ, ଉଦ୍ୟାନରେ ମାନେ ଉଦ୍ୟାନ ଗୋଟିଏ ସ୍ଥାନର ନାଁ, ତ ଜାଗା ଯେହେତୁ ଗୋଟେ ଅଧିକରଣ, ତ ଅବଭିୟସଲି ହେବ ହିଁ ହେବ। ହେଲା। ଗୁରୁ ଛାତ୍ରଠାରୁ ପରାଜୟ କାମନା କରିଥାନ୍ତି। ଗୁରୁ ଛାତ୍ରଙ୍କ ଠାରୁ, ଠାରୁ ଆସିଲା, ଠାରୁ ଆସିଲା, କ'ଣ ହେଇଯିବ? ଅପାଦାନ କାରକେ ପଞ୍ଚ, ମତଲବ ଅପାଦାନ କାରକ ହିଁ ହେବ। ଆଉ ତାର ବିଭକ୍ତିଟା ପଞ୍ଚମୀ ବିଭକ୍ତି ହିଁ ହେବ। ଠିକ୍ ଅଛି। ମଦନା ପୋଲୁହରେ ମାଛ ଧରିଲା। ଯେଉଁ ପୋଳୁହରେ ମାନେ ମାଛଟା ଧରିଲା, ମାନେ ପୋଳୁହ ଦ୍ୱାରା ତ ମାଛ ଧରିଲା ନା, ତ ଦ୍ୱାରା ଯେହେତୁ ଧରିଲା, କେଉଁ କାରକ ହେବ? କରଣ କାରକ ହେବ। ବିଭକ୍ତି କ'ଣ ହେବ? ତୃତୀୟ ବିଭକ୍ତି ହେବ। ଠିକ୍ ଅଛି। ରଜକକୁ ଲୁଗା ଦିଅ। ଏଠି ଆସିଲା ରଜକକୁ, କୁ ଆସିଲା ମାନେ ଆମେ ଜାଣିଛେ କର୍ମକାରକ ହେଇପାରିବ, ଆଉ ଗୋଟେ ସମ୍ପ୍ରଦାନ କାରକ ହେଇପାରିବ। ଅବଭିୟସଲି ଏଠି ସମ୍ପ୍ରଦାନ କାରକର ଯେହେତୁ ଉଦାହରଣ ଏକ୍ଜାମ୍ପଲ୍ ନାହିଁ, ତ ସେଥିପାଇଁ ଆମେ ଜାଣିଛେ ଏଇଟା କର୍ମକାରକ ହିଁ ହେବ। କାହିଁକିନା ରଜକକୁ ମାନେ ଯେଉଁ ଧୋବାକୁ ଲୁଗା ଦିଅ, ତ ଧୋବା ଲୁଗା ସଫା କରିସାରିକି ତ ପୁଣି ଫେରେଇବ ନା, ନା ସିଏ ରଖିଦେବ? ଫେରେଇବ ଯାହାହେଲେ ବି। ତ ସେଥିପାଇଁ କ'ଣ ହେବ ନା ରଜକକୁ ଲୁଗା ଦିଅ, ତ କର୍ମକାରକ ହିଁ ହେବ। ଠିକ୍ ଅଛି। ଦେନ୍ ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ। ବନ୍ଧନରୁ, ରୁ ମାନେ ଆସିଲା, ଅବଭିୟସଲି ଆଖି ମୁଜିକି ଆପଣମାନେ ଅପାଦାନ କାରକ ହିଁ କ୍ଲିକ୍ କରିବେ, ମୁଁ କହିଥିଲି ଆପଣଙ୍କୁ। ଠିକ୍ ଅଛି। ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ। ବିପଦରେ ମାନେ, ବିପଦରେ ମାନେ କ'ଣ? ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି ନା, ବିପଦ ସମୟରେ ଯିଏ ସାହାଯ୍ୟ କରେ। ତ ବିପଦ ସମୟ ମାନେ କ'ଣ ହେଲା? ଏଇଟା କେବେ ହେଲେ ରେ ମାନେ ଦେଇଛି ମାନେ ବିପଦରେ ମାନେ ଆପଣ ତୃତୀୟ ବିଭକ୍ତି ମାନେ କରଣ କାରକ କରିବେନି, ଆପଣ ସବୁବେଳେ ଅଧିକରଣ କାରକ କରିବେ। ଯେହେତୁ ବିପଦରେ ମାନେ ଗୋଟେ ଟାଇମ୍କୁ ଦେଖାଉଛି, ସମୟାଧିକରଣ ଏଇଟା ଆସୁଛି, ତ ସେଥିପାଇଁ ଅଧିକରଣ ସପ୍ତମୀ ହେବ। ଠିକ୍ ଅଛି। ଦେନ୍ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତ ପୁରୀରେ ଆସିଲା କ'ଣ? ପୁରୀରେ ମାନେ କ'ଣ? ସ୍ଥାନ ଆସିଗଲା, ଅବଭିୟସଲି ଅଧିକରଣ କାରକ ହିଁ ହେଇଯିବ। ଦେନ୍ ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଫାଲ୍ଗୁନ ମାସରେ, ଏଇଟା ବି ତ କ'ଣ ସମୟ ଜିନିଷ ଆସିଲା, ତ ଅଧିକରଣ କାରକ ହିଁ ହେବ। ଆଣ୍ଡ I no ଆପଣମାନେ ଏସବୁ ଜିନିଷ ଜାଣିଛନ୍ତି, ତ ଏଗୁଡ଼ାକ ରିପିଟେଡ଼ଲି ବାରମ୍ବାର ପଢ଼ିଲେ ନା ଆପଣମାନଙ୍କର ରିପିଟ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଯେମିତି ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ତ ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ସାଙ୍ଗେ ସାଙ୍ଗେ ସବୁକିଛି ହେଇଯିବ। ଠିକ୍ ଅଛି। ଦେନ୍ ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କରିଥାନ୍ତି। ଅଧ୍ୟୟନ ଦ୍ୱାରା ମାନେ କ'ଣ? ଅଧ୍ୟୟନ ମାନେ ଦ୍ୱାରା, ଦ୍ୱାରା ଆସିଲା ନା, ତ କରଣକାରକ ହେବ। ତ ତୃତୀୟ ବିଭକ୍ତିର କରଣକାରକ ହେବ କ'ଣ? ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କରିଥାନ୍ତି। ଠିକ୍ ଅଛି। ତାନ୍ତୁରୀର ହସିବା କାନ୍ଦିବା ସମାନ। ତାନ୍ତୁରୀର, ତାନ୍ତୁରୀ ମାନେ ଏଠି ଜଣକୁ ଇଣ୍ଡିକେଟ୍ କରି କୁହାଯାଉଛି, ଗୋଟେ ପର୍ସନକୁ କୁହାଯାଉଛି। ତ ର ମାନେ ଏଠି ତ ଆମେ କେବେ ଆମର ତ ର ଯଦି ଆମେ ଯଦି ହିସାବ ସୂତ୍ର ହିସାବରେ ଦେଖୁଛେ, ଟି କୁ ରେ କୁ ରୁ ର ଷଷ୍ଠୀ ବିଭକ୍ତିରେ ଆସୁଛି, ସମ୍ବନ୍ଧୀୟ ଷଷ୍ଠୀ, ବଟ୍ ସେଇଟା ତ ଆମର କାରକରେ ହିଁ ୟୁଜ୍ କରାଯାଏ ନାହିଁ। ତ ସେଥିପାଇଁ କହୁଛି ତାନ୍ତୁରୀ ର କୁହାଯାଏ। ତ ଏଇଟା କ'ଣ କରାଯିବ? କର୍ତ୍ତା କାରକ ହେବ ନା କର୍ମକାରକ ହେବ? ର ଅଛି ମାନେ ଆପଣମାନେ ଭାବିବେନି ଯେ ଆଉ ଷଷ୍ଠୀ ବିଭକ୍ତି ମାନେ ସମ୍ବନ୍ଧୀୟ ଷଷ୍ଠୀ ହେବ ବୋଲି, ବଟ୍ ଆମର କାରକରେ ଷଷ୍ଠୀ କାରକ ହିଁ କିଛି ନାହିଁ। ତ ସେଥିପାଇଁ ଆମେ ୟାକୁ କ'ଣ ଦାନ୍ତୁରୀର ଏଠି ଗୋଟେ ପର୍ସନକୁ ଇଣ୍ଡିକେଟ୍ କରୁଛି ଯେହେତୁ, ସେଥିପାଇଁ ଏଇଟା ଗୋଟେ କର୍ତ୍ତା କାରକ ହେବ। ଠିକ୍ ଅଛି। ଗୀତା ମାଇକ୍ରେ ଗୀତ ଗାଉଛି। ମାଇକ୍ରେ ଗୀତ ଗାଉଛି ମାନେ କ'ଣ? ମାଇକ୍ ଦ୍ୱାରା ଗୀତ ଗାଉଛି। ତ ସେଥିପାଇଁ କ'ଣ ହେବ? ଦ୍ୱାରା ମାନେ କରଣକାରକ ହିଁ ହେବ। ନଦୀ କୂଳରେ ଶୀତଳ ପବନ ବହେ। ନଦୀ କୂଳ ଗୋଟିଏ ସ୍ଥାନର ନାଁ ଅଛି, ମତଲବ ହଁ, ଗୋଟେ ସ୍ଥାନର ନାଁ ଅଛି ନା, ତ ସେଥିପାଇଁ ନଦୀ କୂଳ ମାନେ ଅଧିକରଣ ସପ୍ତ ଅଧିକରଣ କାରକ ହେବ। ଠିକ୍ ଅଛି। ପାପକର୍ମ ରୁ ବିରତ ହୁଅ। ରୁ ଆସିଗଲା ତ କ'ଣ ହେବ? ଅପାଦାନ ପଞ୍ଚମୀ, ଅପାଦାନ କାରକ ହିଁ ହେବ।
ଦେନ୍ ଜଗନ୍ନାଥଙ୍କର ବଢ଼େଇ କାହାକୁ ଦିଅନ୍ତି କ୍ଷୀରି, କାହାକୁ ଦିଅନ୍ତି କ୍ଷୀରି କ୍ଷୀରିସା, କାହାକୁ ଦିଅନ୍ତି ଗଡ଼େଇ। ତ ଜଗନ୍ନାଥଙ୍କ ବଢ଼େଇ କାହାକୁ ଦିଅନ୍ତି କ୍ଷୀରି ମାନେ କ'ଣ କାହାକୁ ଦିଅନ୍ତି, ଦୁଇଟା କାହାକୁ, ଏଠି କାହାକୁ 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 କୁହାଯାଇଛି, ମତଲବ କେଉଁ କାରକ ହେଇପାରିବ? କାହାକୁ ମାନେ ଦିଅନ୍ତି ନା, ତ ଦେବା ଅର୍ଥରେ କ'ଣ ଦିଅନ୍ତି ମାନେ ଭଗବାନ ଯଦି ଦେବେ ତ ସେ ଦେଇଦେବେ ଟୋଟାଲି ନା, ଆଉ ନେଇପାରିବେନି। ତ ସେଥିପାଇଁ କାହାକୁ ମାନେ ଏଠି କ'ଣ ସମ୍ପ୍ରଦାନ କାରକ ବୋଲି, ସମ୍ପ୍ରଦାନ କାରକ ହିଁ ହେଇଛି। ବୁଝିହେଲା? ସେ ତାଙ୍କ ପ୍ରାର୍ଥନାରୁ ବିରତ ହେଲେ, ପ୍ରାର୍ଥନାରୁ ବିରତ ହେଲେ। ଅବଭିୟସଲି ଆଉ କିଛି ଅପସନ୍ ହିଁ ଦେଖିବା ଦରକାର ନାହିଁ, ଖାଲି ଅପାଦାନ ଦେଇଥିବ ମାନେ ସାଙ୍ଗେ ସାଙ୍ଗେ ଆପଣ କ୍ଲିକ୍ ହିଁ କରିନେବେ। କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ କେଉଁ କାରକ ହେବ? କ୍ରିୟାପଦ ପୂର୍ବରୁ ଆମେ ଯଦି କ'ଣ ଲଗେଇ କ୍ୱେଶ୍ଚିନ୍ କରିବା ତାହେଲେ ତା'ର କେଉଁ କାରକ ହେବ? ସେଇଟା ହେବ କର୍ମକାରକ ହେବ। ଠିକ୍ ଅଛି। 22 ପାହାଚରେ ଭାରି ଭିଡ଼। 22 ପାହାଚ କେଉଁ ପାହାଚ ମାନେ କେଉଁ ଜାଗାରେ ଭାରି ଭିଡ଼? 22 ପାହାଚରେ ଭାରି ଭିଡ଼। ତ ଏଇଟା କ'ଣ ହେବ? ଅଧିକରଣ କାରକ ହେବ, ଯେଉଁଟା ଆମର ସ୍ଥାନ ଅଧିକରଣ। ଠିକ୍ ଅଛି। 22 ପାହାଚରେ, 22 ପାହାଚ ମାନେ ଗୋଟେ ସ୍ଥାନର ନାଁ ଦେଇଛି, ତ ସେଥିପାଇଁ କେଉଁଠି ଭାରି ଭିଡ଼ ହେଉଛି, ତ କେଉଁ ଜାଗାରେ ବେଶୀ ଭିଡ଼ ହେଉଛି ନା, ତ ସେଥିପାଇଁ ଏଇଟା ଅଧିକରଣ କାରକ ହେଲା। ଠିକ୍ ଅଛି। ଦେନ୍ ତତେ ମୁଁ ହାତରେ ନ ମାରି ଭାତରେ ମାରିବି, ଉକ୍ତ ବାକ୍ୟଟିର କରଣକାରକ କେଉଁଟା ଚିହ୍ନ? କରଣକାରକ ରେ ଆସିବ ତ ଦ୍ୱାରା ଆସିବ। ତ ଏଠି ଦୁଇଟା ଜିନିଷ ଅଛି, ଗୋଟେ ଅଛି ହାତ ଅଛି ଆଉ ଗୋଟେ ଭାତ ଅଛି, ଦୁଇଟା ଜିନିଷ ଅଛି। ରେ ରେ ଅଛି ମାନେ ଆମେ ଅବଭିୟସଲି ଜାଣିବା ତ କେଉଁଟା ଆକ୍ଚୁଆଲି ସିଏ ଆକ୍ଚୁଆଲି କାମଟା କେଉଁଥିରେ କରୁଛି, ହାତରେ କରୁଛି ନା ଭାତରେ କରୁଛି? ମାରିବା ପାଇଁ ଯେଉଁଟା କ୍ରିୟାପଦ ଆମର ଅଛି, ତ ସେଥିପାଇଁ ସେ କ'ଣ କରୁଛି? ଭାତରେ ୟୁଜ୍, ଭାତଟା ୟୁଜ୍ କରୁଛି ବା ହାତରେ ନ ୟୁଜ୍ କରିକି ସେ ଭାତଟା ବେଶୀ ୟୁଜ୍ କରୁଛି। ତ ସେଥିପାଇଁ କରଣକାରକଟା ଆମର କେଉଁଟା ହେବ? ଭାତରେ ହିଁ ହେବ ଆମର କରଣକାରକ। ଠିକ୍ ଅଛି। କର୍ମକାରକ ହିଁ ହେବ। କ'ଣ ଧରୁଛନ୍ତି? ମାଛ ଧରୁଛନ୍ତି। ତ ପିଲାମାନଙ୍କର କର୍ମ ହିଁ ସେଇଟା ଧରିବା ନା, ତ ମାଛ ଧରୁଛନ୍ତି। ଠିକ୍ ଅଛି। ଦେନ୍ ବାପା ଗାଡ଼ିରେ କଟକ ଗଲେ। ବାପା କେଉଁଥିରେ କଟକ ଗଲେ? ଗାଡ଼ିରେ, ଗାଡ଼ି ଦ୍ୱାରା। ତ ସେଥିପାଇଁ ସେଇଟା କ'ଣ ହେବ? କରଣକାରକ ହେବ। ରମେଶ ଭଞ୍ଜ ସାହିତ୍ୟରେ ବିଶାରଦ। ଭଞ୍ଜ ସାହିତ୍ୟରେ ମାନେ କ'ଣ? ସେ ଭଞ୍ଜ ସାହିତ୍ୟରେ ବିଶାରଦ ମାନେ ଭଞ୍ଜ ସାହିତ୍ୟରେ ପାରଙ୍ଗମ, ତ ବିଷୟାଧିକରଣ ଅର୍ଥାତ୍ ଅଧିକରଣ କାରକ ହେଲା। ଦେନ୍ ନଈରୁ ମାଛ ବର୍ଷା ଦିନେ ପଦାକୁ ଚାଲିଯାଆନ୍ତି। ନଈରୁ, ରୁ ରୁ ଆସିଲା, କ'ଣ ହେବ? ଅପାଦାନ କାରକ ହେଲା। ଦେନ୍ ନେକ୍ସଟ, ନିୟମରେ ବନ୍ଧନ ମନୁଷ୍ୟକୁ ଶୃଙ୍ଖଳିତ କରିଦିଏ। ନିୟମରେ ବନ୍ଧନ ମାନେ ନିୟମ ଦ୍ୱାରା ବନ୍ଧିତ ହୋଇଥିବା ମନୁଷ୍ୟ। ତ ନିୟମ ଦ୍ୱାରା, ଦ୍ୱାରା ମାନେ କ'ଣ ହେଲା? ଅଧିକରଣ କାରକ ହିଁ ହେବ। ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ଶୋଷଣରୁ, ରୁ ଆସିଲା, କ'ଣ ହେବ? ଅପାଦାନ କାରକ ହେବ। ଠିକ୍ ଅଛି। ଦେନ୍ ଜନକ ଜାନକୀଙ୍କୁ ଶ୍ରୀରାମଙ୍କୁ ଅର୍ପଣ କଲେ। ଅର୍ପଣ କରିଦେଲେ, ଯେମିତି ଆମର ଥିଲା ପାର୍ବତୀକୁ ଶିବଙ୍କୁ ଅର୍ପଣ କଲେ, ତ ଟୋଟାଲି ଦେଇଦେଲେ ନା, ତ ସମ୍ପ୍ରଦାନ ହିଁ ଚତୁର୍ଥୀ ହେବ, ସମ୍ପ୍ରଦାନ କାରକ ହିଁ ହେବ ଆଉ ଚତୁର୍ଥୀ ବିଭକ୍ତି ହେବ। ଦେଇଦେଲେ ଟୋଟାଲି, ଅର୍ପଣ କଲେ ମାନେ ଟୋଟାଲି ଦାନ କରିଦେଲେ, ତ ସେଥିପାଇଁ ଏଇଟା ସମ୍ପ୍ରଦାନ କାରକ ହେବ। ପିଲାଟି କୋଠାରୁ ପଡ଼ିଗଲା। କୋଠାରୁ ପଡ଼ିଗଲା, ଅପାଦାନ କାରକ। ଭୃତ୍ୟଟି ଭାର ନେଉଥିଲା। ଭୃତ୍ୟଟି ଭାର ନେଉଥିଲା, ଯେମିତି ପିଲାମାନେ ମାଛ ଧରୁଥିଲେ, କ'ଣ ଧରୁଥିଲେ? କର୍ମକାରକ ହେଉଥିଲେ। ତ ଭୃତ୍ୟଟି ଭାର ନେଉଥିଲା, କ'ଣ ନେଉଥିଲା? ତ କର୍ମକାରକ ହେବ। ଏଥିରେ କ'ଣ ଅଛି? ଠିକ୍ ଅଛି। କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି। କୁରାଢ଼ୀରେ ମାନେ କୁରାଢ଼ୀ ଦ୍ୱାରା ଗଛକୁ ହାଣୁଛି, ତ କୁରାଢ଼ୀ ଦ୍ୱାରା ମାନେ ଅବଭିୟସଲି କରଣକାରକ ହିଁ ହେବ, ତୃତୀୟ ବିଭକ୍ତି। ସେ କୁରାଢ଼ୀରେ କାଠ ହାଣିଲା, ଏଇଟା ବି ସେଇ କୁରାଢ଼ୀରେ ହାଣିଲା ମାନେ କୁରାଢ଼ୀ ଦ୍ୱାରା ହିଁ ହାଣିଲା ନା, ଏଠି କ'ଣ କିଛି ସ୍ଥାନ କାଳ ପାତ୍ର କିଛି ଦେଇନି, ତ ସେଥିପାଇଁ କୁରାଢ଼ୀ ମାନେ କ'ଣ ହେଲା? କରଣକାରକ ହିଁ ହେବ। ଠିକ୍ ଅଛି। ତ ସପ୍ତମୀ ବିଭକ୍ତି ଗୋଟେ ଅଧିକରଣ କାରକ ହେବ ନାହିଁ, କେବଳ ଆମର କରଣକାରକ ହିଁ ହେବ, କର୍ମକାରକ ହେବ। ଦେନ୍ ନେକ୍ସଟ, ପକ୍ଷୀଟି ମୋର ଦୃଷ୍ଟିପଥରୁ ସଙ୍ଗେ ସଙ୍ଗେ ଅନ୍ତର୍ହିତ ହେଲା। ମାନେ ଦୃଷ୍ଟିପଥରୁ, ରୁ ଆସିଲା, ତ ଆପଣମାନେ ଜାଣିଛନ୍ତି ରୁ ଆସିଲା ମାନେ ଅପାଦାନ କାରକ ହିଁ ହେବ। ତ ଏଥିପାଇଁ କିଛି କୋଶ୍ଚିନ୍ ସେମିତି କିଛି ବହୁତ ହାର୍ଡ଼ ନାହିଁ, ତ ଆପଣମାନଙ୍କୁ ଯଦି ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ସବୁକିଛି ବହୁତ ଇଜି ହେଇଯିବ, ଆପଣମାନେ ବି ନିଜେ ନିଜେ ବହୁତ ଇଜିଲି କରିପାରିବେ।
ପୁରୋହିତଙ୍କୁ ଦକ୍ଷିଣା ଦିଅ। ତ ପୁରୋହିତକୁ ଯେଉଁ ଜିନିଷ ଦିଆଯାଏ, ସେଇଟା ତ ଆଉ ପୂର୍ଣ୍ଣ ରିଟର୍ଣ୍ଣ କରି ହୁଏନି ନା। ତ ସେଥିପାଇଁ ପୁରୋହିତକୁ ଯଦି ଦିଆଯାଉଛି, ତ କ'ଣ ହେଲା? ଯେଉଁଟା ଦିଆ ହେଇଯାଉଛି ସମ୍ପୂର୍ଣ୍ଣ ରୂପେ, ତ ସମ୍ପ୍ରଦାନ କାରକ ହିଁ ହେବ। ଯଦି ଦିଆ ହେଇକି କିଛି ଅଣାଯାଇଥାନ୍ତା, ତାହେଲେ ସେଇଟା କର୍ମକାରକ ହେଇଥାନ୍ତା। ବଟ୍ ପୁରୋହିତଙ୍କୁ ଦକ୍ଷିଣା ଦିଆହେଉଛି ମାନେ ଆମେ ଆଉ ତାଙ୍କଠୁ ଆଣିପାରିବାନି। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେଇଯିବ। ହେଲା। ନେକ୍ସଟ, ବାଟୋଇଟି ପାଣି ପିଉଛି। ତ ବାଟୋଇଟି ପାଣି ପିଉଛି, ବାଟୋଇଟି କ'ଣ ପିଉଛି? କର୍ମକାରକ ହେବ। ତ ସେଇଟା ତାର କର୍ମ କରୁଛି ନା, ତ ସେଥିପାଇଁ ସେଇଟା କର୍ମକାରକ ହେବ। ଠିକ୍ ଅଛି। ନେକ୍ସଟ, ଝିଅ ବାପ ଘରୁ ଶାଶୁ ଘରକୁ ଗଲା। ବାପ ଘରୁ, ଘରୁ ମାନେ ଆସିଲା କ'ଣ? ଅପାଦାନ କାରକ। ରୁ କହିଥିଲି, ଘରୁ ଗଲା, ବୁଝିହେଲା? ଦେନ୍ ସେ ଭାଷ୍ୟ ରଚନାରେ ସିଦ୍ଧହସ୍ତ। ମୁଁ କହିଥିଲି ପାରଙ୍ଗମ, ସିଦ୍ଧହସ୍ତ, ବିଶାରଦ ଯେଉଁଠି ଲେଖିଥିବ, ଆପଣମାନେ ଆଖି ମୁଜିକି ଆପଣ କ'ଣ କରିଥିବେ? ଅଧିକରଣ କାରକ ହିଁ ମାରିଦେବେ। ଠିକ୍ ଅଛି, କିଛି ନାହିଁ, ବିଷୟାଧିକରଣ ହିଁ। ଆଉ ଭାବିବେନି ଯେ ରେ ଅଛି ମାନେ କରଣ କାରକ ହେବ ନା। ଭାଷ୍ୟ ରଚନା କିଛି ଜିନିଷରେ ଯଦି କେହି କିଛି ମାନେ ବହୁତ ପ୍ରଫେସନାଲି ଗୋଟେ ଜିନିଷକୁ ମାନେ କରୁଥାଏ, ତ ସେ ଜିନିଷକୁ ଆମେ କ'ଣ ଅଧିକରଣ କାରକ ହିଁ ୟୁଜ୍ କରିବା। ଠିକ୍ ଅଛି। ଦେନ୍ ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ହିମାଳୟରୁ ବାହାରିଛି, ରୁ ରୁ ଆସିଲା, ଦେନ୍ ଅପାଦାନ କାରକ ହିଁ ହେବ। 45, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଷାଢ଼ ମାସରେ ଗୋଟେ ସମୟର ନା ଜିନିଷକୁ ଇଣ୍ଡିକେଟ୍ କଲା ନା, ତ ଆଷାଢ଼ ମାସରେ ଆସିଲା, ତ ସମୟ ଜିନିଷ ଆସିଲା ମାନେ ସ୍ଥାନ ଯେଉଁ କ'ଣ ସମୟାଧିକରଣ ବା କାଳାଧିକରଣ, ଅର୍ଥାତ୍ ଅଧିକରଣ କାରକ ହେଲା। ଦେନ୍ ସରୋବରରେ ପଦ୍ମ ଫୁଟିଛି। ସରୋବରରେ ଗୋଟେ ସ୍ଥାନର ନାଁ ଆସିଲା। ପୋଖରୀରେ ପଦ୍ମ ଫୁଟିଛି। କେଉଁ ଜାଗାରେ ପଦ୍ମ ଫୁଟିଛି? ମାନେ ପୋଖରୀରେ, ଗୋଟେ ଜାଗାରେ ହିଁ ପଦ୍ମ ଫୁଟିଛି। ତ ସେଥିପାଇଁ କ'ଣ ହେଲା? ଜାଗା ଆସୁଛି ଯେହେତୁ, ଏଇଟା କ'ଣ କୁହାଯିବ? ଯେଉଁ ଆମର ସ୍ଥାନାଧିକରଣ, ସେଥିପାଇଁ ଅଧିକରଣ କାରକ ଆସିବ। ଠିକ୍ ଅଛି। ଦେନ୍ ପିଲାଟି କୋଠାରୁ ପଡ଼ିଗଲା। କୋଠାରୁ ପଡ଼ିଗଲା, ରୁ ମାନେ ଅପାଦାନ କାରକ ଆସିଗଲା। ଠିକ୍ ଅଛି। ଦେନ୍ ବ୍ୟାଧ ଗୋଟିଏ ହରିଣ ବଧ କଲା। ଶିକାରୀଟି ଗୋଟେ ହରିଣ ବଧ କଲା। ତ ବ୍ୟାଧ ମାନେ ଏଠି ଗୋଟେ ପର୍ସନକୁ ହିଁ ଟୋଟାଲି ଇଣ୍ଡିକେଟ୍ କରୁଛି, ତ ଅବଭିୟସଲି ଏଇଟା କର୍ତ୍ତା ହିଁ ହେବ, ତା ଛଡ଼ା ଆଉ କେହି କିଛି ଦେଇନି। ଠିକ୍ ଅଛି। ଶିକ୍ଷକ ଛାତ୍ରମାନଙ୍କୁ ଚିଡ଼ିଆଖାନା ଦେଖାଇଲେ। ଶିକ୍ଷକ ଛାତ୍ରମାନଙ୍କୁ, ଅର୍ଥାତ୍ ସମସ୍ତଙ୍କୁ ବୁଲି ବୁଲି ଦେଖେଇଲେ। ଏଠି ତ କିଛି ଦବା ନେବା କଥା କିଛି କୁହାଯାଇନି। ତ ଛାତ୍ରମାନଙ୍କୁ ଦେଖେଇଲେ ମାନେ କ'ଣ ହେବ? କେବେ ହେଲେ ସମ୍ପ୍ରଦାନ କାରକ ତ ହେବନି ନା। ତ ସମସ୍ତଙ୍କୁ ବୁଲିକି ଦେଖେଇଲେ ମାନେ କର୍ମକାରକ ହିଁ ହେବ। ବୁଝିହେଲା? କର୍ମକାରକ ହେବ। ଦେନ୍ ଶଙ୍କର୍ଷଣ ଚୌଧୁରୀ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ିଲେ। ବାଲି ଦ୍ୱାରା, ଦ୍ୱାରା ଆସିଲା, ତ କରଣକାରକ ହିଁ ହେବ, ଆମେ ଜାଣିଛେ ଷ୍ଟାର୍ଟିଂରୁ। ଗୌରୀ କୁମାର ବ୍ରହ୍ମା ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ବ୍ରହ୍ମା ସାହିତ୍ୟ, ସାହିତ୍ୟରେ ଆସିଲା, ବିଷୟାଧିକରଣ ଆସିଲା, ତ ସେଥିପାଇଁ ଅଧିକରଣ କାରକ ହେବ। ଠିକ୍ ଅଛି। Okay, thank you guys, thank you coming to the session, and please like and share the sessions, and please subscribe the channel. And if you want next classes or if you want PDF, then you can join our Telegram sites or our websites, and please subscribe the channel. Thank you.